ଗାଇସ୍, ନମସ୍କାର, welcome back to our channel. ତ ମୁଁ ପୁଣି ନେଇ ଆସିଛି ବିଗ୍ ବସ୍ ଓଟିଟିର ଅପଡେଟ୍ ନେଇକି। ତ ଫାଷ୍ଟ ଥିଲା ଆଜି ନମିନେସନ୍ ଟାସ୍କ। ତ ନମିନେସନ୍ ଟାସ୍କରେ ଗ୍ରୁପ୍ ବନେଇ ଦିଆଯାଇଥିଲା। ତ ଗ୍ରୁପ୍ ଅନୁଯାୟୀ ତ ଜଣେ ରହିବେ, ବାହାରେ ରହିବେ, ଆଉ ଜଣେ କାଉଣ୍ଟ କରି 27 ମିନିଟ୍ ପର୍ଯ୍ୟନ୍ତ କାଉଣ୍ଟ କରି, ଆଉ ଜଣେ ଆସିକି ଘରର ସମସ୍ତ ଲୋକଙ୍କ ବିଷୟରେ 27 ମିନିଟ୍ ପର୍ଯ୍ୟନ୍ତ କହିବେ। ତ ଏମିତି ଚାଲିଥିଲା ଟାସ୍କ। ତ ଟାସ୍କରେ ଫାଷ୍ଟ ବେବିକା ଆଉ ପୂଜା ଭଟ୍ଟ ଥିଲେ। ପୂଜା ଭଟ୍ଟ ବାହାରେ ଥିଲେ, ତ ତାଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ କେମିତି କାଉଣ୍ଟ ନ କରିପାରିବେ। କିନ୍ତୁ ହେଲେ ବି ସେ ତାଙ୍କର ଠିକ୍ ଟାଇମ୍ରେ ଆସିକି ସେ ବେଲ୍ ବଜେଇ ଦେଇଥିଲେ। ତ ସେତେ ସମୟ ଯାକେ ବେବିକା ସବୁ କହିଥିଲେ। ତ ଏମିତି ତାପରେ ଆସିଥିଲେ ଜିଆ ଆସିଥିଲେ, ତାପରେ ବାହାରେ ଫୁକରା ଇନସାନ କାଉଣ୍ଟ କରୁଥିଲେ। ତ ତାପରେ ଥାର୍ଡ଼ରେ ଆସିଥିଲେ ମନୀଷା ରାନୀ। ଆଉ ମନୀଷା ରାନୀ ସେ ସବୁ ଘର ଲୋକଙ୍କ ବିଷୟରେ 27 ମିନିଟ୍ ପର୍ଯ୍ୟନ୍ତ କହିବାର ଥିଲା। ତା ସହିତ ଏଲଭିସ୍ ଯାଦବ ପରେ ଆସିକି ସେ ବେଲ୍ ବଜେଇବାର ଥିଲା 27 ମିନିଟ୍ କାଉଣ୍ଟ କରିସାରିଲା ପରେ। ଏମିତି ଚାଲିଥିଲା। ତ ଲାଷ୍ଟ ଫାଇନାଲ୍ ଯେତେବେଳେ ଆସିଲା, ତ କିଏ କେତେ ସମୟ ପର୍ଯ୍ୟନ୍ତ କହିଛନ୍ତି, ମାନେ ତାପରେ ତ ସବୁଠୁ କମ୍ ସମୟ ବେବିକା ଆଉ ପୂଜା ଭଟ୍ଟ କରିଥିଲେ। ତ ସେମାନେ ହିଁ ଡାଇରେକ୍ଟ ଫାଇନାଲିଷ୍ଟ ପାଇଁ ସିଲେକ୍ଟ ହେଇଗଲେ। ଆଉ ବାକି ସମସ୍ତେ ଅଛନ୍ତି, ଯେମିତି ଜିଆ, ମନୀଷା ରାନୀ ଆଉ ଏଲଭିସ୍, ଏମାନେ ନମିନେଟ୍ ହେଇଗଲେ ଡାଇରେକ୍ଟ। ତ ତାପରେ ସମସ୍ତେ ଖୁସି ବି ହେଲେ ପୂଜା ଭଟ୍ଟ ଆଉ ବେବିକା ପାଇଁ। ଆଉ ତାପରେ ନେକ୍ସଟ ଦିନ ହେଇଥିଲା, କାହିଁକିନା 2 ଡେଜ୍ର ଗୋଟେ ଦିନ ଦେଖେଇଦିଏ ୱିକେଣ୍ଡର ବାର ପରେ। ତ ତା ଫାଇନାଲ୍ କାହିଁକିନା ଆସୁଛି ଆଉ କମ୍ ଦିନ ଅଛି, ତ ସେଇଥିପାଇଁ। ତାପରେ ଉର୍ଫି ଜାଭେଦ ଆସିଥିଲେ, କାହିଁକିନା ସେ ବିଗ୍ ବସ୍ ଓଟିଟିର ଫାର୍ଷ୍ଟ ସିଜନ୍ର ସେ କଣ୍ଟେଷ୍ଟାଣ୍ଟ ଥିଲେ, ତ ସେ ସେଇଥିପାଇଁ ଆସିଥିଲେ। ଆଉ ସେ ଯେତେବେଳେ ଆସିଥିଲେ, ସମସ୍ତଙ୍କ ବିଷୟରେ କହିଥିଲେ। ଆଉ ତା ସହିତ କହିଥିଲେ ୱାଇଲ୍ଡ କାର୍ଡ଼ ବି ହେଇପାରିବେ, ୱିନର୍ ହେଇପାରିବେ, ସେମିତି କିଛି ନାହିଁ। ଆଉ ତା ସହିତ କହିଥିଲେ ନାଇଁ, ସମସ୍ତେ ବହୁତ ଭଲ କରୁଛନ୍ତି, ଆଉ ମନୀଷା ରାନୀଙ୍କୁ ବି ବହୁତ ଭଲ କହିଥିଲେ। ତ ଏମିତି ସମସ୍ତଙ୍କ ବିଷୟରେ କହିଥିଲେ। ଆଉ ଜିଆକୁ କହିଥିଲେ, ନାଇଁ ନାଇଁ, ତାହେଲେ ଆମକୁ ଟିକେ ଭଲ ଲାଗିଲାନି, ତୁମେ କେମିତି ଅବିନାଶ ଆଉ ଜାର୍ ସହିତ କେମିତି ବିହେଭ୍ କଲ, ମାନେ ସେସବୁ ଟପିକ୍କୁ ନେଇକି, କାହିଁକିନା ତାଙ୍କୁ ଏଲିମିନେଟ୍ କରିଦେଲେ ଆଉ ସେ ନମିନେଟ୍ ବି ହେଇଗଲେ ଅବିନାଶ। ତ ଏସବୁ ନେଇକି ଟପିକ୍ ନେଇକି କଥା ହେଇଥିଲେ। ତ ଆଜି ଥିଲା ଏମିତି ବିଗ୍ ବସ୍ର ଅପଡ଼େଟ୍। I Hope ଭଲ ଲାଗୁଥିବ ଆପଣଙ୍କୁ ଭିଡ଼ିଓ। Bye bye.